ନମସ୍କାର ବନ୍ଧୁଗଣ, କୋଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ବହୁତ ଭଲ ଗୋଟିଏ ଜବ୍ ଆସିଛି। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଠି ଦେଖିପାରିବେ ଗଭର୍ଣ୍ଣମେଣ୍ଟ ଏବଂ କମ୍ପାନୀ ଜବ୍ର ନୋଟିଫିକେସନ୍। ତ ଦେଖନ୍ତୁ, ଯେଉଁ ଜବ୍ଟା ଅଛି କୋଲ୍ ଇଣ୍ଡିଆ ଲିମିଟେଡ଼୍, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଆପ୍ଲାଏ କରିବେ, ଯାହାର opening date of online registration application 21/12/2019ରେ start ହୋଇଯାଉଛି ଏବଂ last date of submit application ହେଉଛି ଆପଣଙ୍କର ଫି, ଯେଉଁଟାକି 19/1/2020ରେ ଲାଷ୍ଟ ଡେଟ୍ ରଖାଯାଇଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଟାକି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ହେବ, ଯେଉଁଟାକି ଫ୍ରାଇଡ଼େ 27/2/2020 ଏବଂ 28/2/2020, 2 ଦିନ ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ରଖାଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ଏହାକୁ କିଭଳି ହିସାବରେ ଆପଣ ଆବେଦନ କରିବେ ଏବଂ ଜବ୍ କେଉଁଠି ପାଇବେ, ଦେନ୍ ଏହାର ଏକ୍ଜାମ୍ କେଉଁଠି ହେବ, କେତେ ମାର୍କ ହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ନୋଟ୍ କରନ୍ତୁ। ପ୍ରଥମେ ଯଦି ବେସିକ୍ ଜାଣିବେ ତ ଯେଉଁଟା CIL website coalindia.in ପାଖକୁ ଯାଇକି ସମ୍ପୂର୍ଣ୍ଣ ଆପଣ ତଥ୍ୟ ଜାଣିପାରିବେ। ତ ଦେଖନ୍ତୁ, ଯେଉଁଟାକି ମିନିଂ ହେଉଛି ଅପୋଜିଟ୍ ଡିସିସନ୍ ମିନିଂ, ଯେଉଁଟାକି ବିଟେକ୍ ଏବଂ relevant branch engineering with minimum 60% ଥିବା କଥା ବିଟେକ୍ ଏବଂ ବିଏସ୍ସିରେ, ତାହେଲେ ମିନିଂ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲକୁ ଆବେଦନ କରିବେ। କୋଲ୍ ପ୍ରିପାରେସନ୍ ଦେଖନ୍ତୁ, BE BTech chemical mining, ଯେଉଁଟାକି ମିନିମମ୍ ଆପଣଙ୍କର 60% ମାର୍କ। ଦେନ୍ ସିଷ୍ଟମ୍ ପାଇଁ IT ବା ବିଏସ୍ସି, ଯେଉଁଟାକି ମିନିମମ୍ ଆପଣଙ୍କର 60% ଥିବା କଥା କମ୍ପ୍ୟୁଟର ସାଇନ୍ସ ବିଏସ୍ସିରେ। ଦେନ୍ ମେଟେରିଆଲ ମ୍ୟାନେଜମେଣ୍ଟ ଦେଖନ୍ତୁ, ଇଲେକ୍ଟ୍ରିକାଲ ଓ ମେକାନିକାଲ ଥିବା କଥା, ଯେଉଁଟାକି 2 ଇୟର୍ ଏକ୍ସପିରିଏନ୍ସ। ତ ଫାଇନାନ୍ସ ଆକାଉଣ୍ଟ ପାଇଁ କ୍ୱାଲିଫାଏଡ଼୍ CA, ICWA ଥିବା ଦରକାର। ଦେନ୍ ମାର୍କେଟିଂ ଏବଂ ସେଲ୍ ପାଇଁ MBA ଦରକାର ପଡ଼ୁଛି, ଯେଉଁଟାକି 60% ରିକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଥିବା କଥା। ଦେନ୍ କମ୍ୟୁନିଟି ଡେଭଲପମେଣ୍ଟ ଦେଖନ୍ତୁ, ଏଠି ବି post graduate minimum 2 year 60% and କ'ଣ କି ଡିପ୍ଲୋମା ଏଇଟା ବି ଥିବା କଥା, ତାହେଲେ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡ, ଏହାକୁ ଭଲ ହିସାବରେ ପଢ଼ି ନେବେ, ଏହାକୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ମୁଁ ଦେଇଦେବି। ତ ଦେନ୍ ଦେଖନ୍ତୁ, ଏହାର 10ଟି ଭଲ ଭଲ ପଏଣ୍ଟ କ'ଣ ଆପଣଙ୍କୁ ଦରକାର ପଡ଼ୁଛି। ଆପଣଙ୍କର ମିନିମମ୍ କ୍ୱାଲିଫାଏ ମାର୍କ ହେଉଛି 60% ଥିବା ଦରକାର, ଯେଉଁଟାକି ଆପଣଙ୍କର କେତେ ଅଲ୍ ଇୟର୍, ପ୍ରତି ଇୟର୍ ସେମିଷ୍ଟାର ଏବଂ 3 ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଟୋଟାଲ୍ ସେମିଷ୍ଟାରରେ 60% ଥିଲେ ତାହେଲେ ଏଟାକୁ ଆବେଦନ କରିପାରିବେ। ଯଦି ଫାଇନାଲ୍ ଟୋଟାଲ୍ ମିଶିକି ଯଦି 60% ଅଛି ବେଲେ ପାରିବେନି। ତ କ'ଣ କରିବେ କି ପ୍ରତି ସେମିଷ୍ଟାରରେ ଆପଣଙ୍କୁ 60% ରହିଥିବା ଦରକାର, ତାହେଲେ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଗ୍ରାଜୁଏଟେଡ଼ ମୋଷ୍ଟ ବି ଆପଣଙ୍କର ୟୁନିଭର୍ସିଟି ଦରକାର, ନା ତ ଆପଣ ଜବ୍ ପାଇଥିଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯିବ, ଯେଉଁଟାକି BE BTech university recognise university ହୋଇଥିବା ଦରକାର। ତ ମିନିମମ୍ କ୍ୱାଲିଫାଏ ମାର୍କ ଯେଉଁଟାକି 60% ଆପଣଙ୍କ ଥିବା କଥା କେବଳ OBC ପିଲାଙ୍କ ପାଇଁ ଆଉ ଜେନେରାଲ ପିଲାଙ୍କ ପାଇଁ। SC ST ପାଇଁ ଆପଣଙ୍କୁ 5% ରିଲାକ୍ସେବଲ୍ ଦିଆଯାଉଛି, ଯେଉଁଟାକି 55% ଥିଲେ ମଧ୍ୟ ଆପଣଙ୍କୁ ନିଆଯିବ। ଟୋଟାଲ୍ ଦେଖନ୍ତୁ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ ଦେଖିପାରୁଥିବେ 1326ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ମିନିଂ ପାଇଁ 288ଟି ଏଇଟା ରହୁଛି, OBC ପିଲାଙ୍କ ପାଇଁ 361 ଟୋଟାଲ୍ ଏବଂ ST ପାଇଁ 142, SC ପାଇଁ 206, EWS ପାଇଁ 132, ଜେନେରାଲ ପାଇଁ 485। ଏଭଳି ହିସାବରେ 1326ଟି ପୋଷ୍ଟ ମୋଟ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡ, ବହୁତ ବଢ଼ିଆ ପୋଷ୍ଟ ଭ୍ୟାକେନ୍ସି ଅଛି, ଏହାକୁ ଆବେଦନ କରନ୍ତୁ, କାରଣ ଏ ଜବ୍ଟା ମିଳିବାର ଚାନ୍ସେସ୍ ବହୁତ ଅଛି। ଦେଖିବା ସିଲେକ୍ସନ୍ ପ୍ରୋସେସ୍ କିଭଳି ହିସାବରେ ହେଉଛି କି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ପ୍ରଥମେ କହିଥିଲି କି ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହେବ, ଯେଉଁଟାକି CBT computer ମାଧ୍ୟମରେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ କ'ଣ କି ପେପର୍ 1 ଏବଂ ପେପର୍ 2, ଆପଣଙ୍କୁ ପ୍ରତି ପେପର୍ 1 ଏବଂ ପେପର୍ 2ରେ 100 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର। ଦେଖନ୍ତୁ କି ପେପର୍ 1ରେ କ'ଣ ଆସୁଛି କି general knowledge, awareness, reasoning, numerical ability ଏବଂ ଜେନେରାଲ ଇଂଲିଶ ବିଷୟରେ ଆପଣଙ୍କୁ 100 ମାର୍କ ପଚାରିଯିବ ଏବଂ ପ୍ରତି ମାର୍କକୁ କେତେ ଏକ ଏକ ମାର୍କ କ୍ୟାରି କରୁଛି, ଯେଉଁଟାକି ଆପଣଙ୍କର କୌଣସି ବି ଏଠି ନେଗେଟିଭ୍ ମାର୍କ ରଖାଯାଏନି। No mark will be on attempts question, no wrong question ପାଇଁ କୌଣସି ଆପଣଙ୍କୁ ଗୋଟେ ମାର୍କ ବି କଟିବନି। ତ ପ୍ରଥମେ ଜାଣିଲେ କି ପେପର୍ 1 ଆପଣଙ୍କର 100 ମାର୍କ କୋଶ୍ଚିନ୍ ହେଉଛି। ଦେନ୍ ପେପର୍ ସେକେଣ୍ଡ ବି ଆପଣଙ୍କୁ 100ଟି କୋଶ୍ଚିନ୍ ଆସିବ, ଯେଉଁଟାକି କେବଳ ପର୍ସନାଲ୍ ନଲେଜ୍ ଆପଣଙ୍କୁ 100 ମାର୍କର ପରୀକ୍ଷା କରାଯିବ। ଏବଂ ଦେନ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫାଏ ମାର୍କ ହେଉଛି 40 ମାର୍କ ଏଚ୍ ପେପର୍, ମାନେ ଟୋଟାଲ୍ ପେପର୍କୁ 80 ମାର୍କ UR ଏବଂ UR ପିଲାଙ୍କ ପାଇଁ ଏବଂ OBCଙ୍କ ପାଇଁ ମିନିମମ୍ 35 ମାର୍କ, ଯେଉଁଟାକି ଦୁଇଟି ପେପର୍ ମିଶିକି ଆପଣଙ୍କୁ 70 ମାର୍କ ଥିବା ଦରକାର। SC STଙ୍କ ପାଇଁ 30 ମାର୍କ, ଯେଉଁଟାକି ଦୁଇଟା ପେପର୍ ମିଶିକି ଆପଣଙ୍କୁ 60 ଥିବା ଦରକାର। ଏବଂ ଏଠି କମ୍ପ୍ୟୁଟର ଟେଷ୍ଟ ଯେତେବେଳେ ଆପଣ କ୍ୱାଲିଫାଏ ହେବେ, ସେକେଣ୍ଡ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଡକାଯିବ, ଯେଉଁଟାକି ଆପଣଙ୍କୁ 10 ମାର୍କ ପାଇଁ। ତ କିଭଳି ସେ ଡାକିବେ ଆପଣଙ୍କୁ ସେଇଟା ଇମେଲ୍ ଆଇଡ଼ିରେ ଇନଫର୍ମ ଦେବେ କିମ୍ବା ଏଠି CIL ୱେବସାଇଟ୍ରେ ଆପଣଙ୍କୁ କ'ଣ କି ଜଣାଇବେ, ଯାହାଦ୍ୱାରା କି ଆପଣ 10 ମାର୍କ ଇଣ୍ଟରଭ୍ୟୁ ଦେବେ ଏବଂ ଟୋଟାଲ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ହୋଇଗଲା ପରେ ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାର କରିକି ଏଇ ଜବ୍ଟା ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ OBC ଏବଂ UR ପାଇଁ ରଖାଯାଇଛି, ଯେଉଁଟାକି 100,000 ରୁପିଜ୍। କେତେ ଥାଉଜେଣ୍ଡ ରୁପିଜ୍ ଅଛି? 1000 ଟଙ୍କା ଅଛି। ଦେନ୍ SC ST ପିଲାଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ରଖାଯାଏ ନାହିଁ। No application fees for SC ST ପିଲାଙ୍କ ପାଇଁ। ଦେନ୍ ଦେଖନ୍ତୁ, ଉପର ଏଜ୍ ଲିମିଟ୍ କଥା ହେବା। ଏଜ୍ ଲିମିଟ୍ କେତେ? 30 ବର୍ଷ, ଯେଉଁଟାକି 3 ଇୟର୍ ଲାଗୁଛି OBCଙ୍କ ପାଇଁ ରିଲାକ୍ସେବୁଲ୍ ଏବଂ 5 ରହୁଛି SC STଙ୍କ ପାଇଁ ରିଲାକ୍ସେବୁଲ୍। ଦେନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ପ୍ରଥମେ ଆପଣଙ୍କୁ ସିଲେକ୍ଟେଡ୍ ହିସାବରେ ଟ୍ରେନିଂ ପିରିୟଡ଼ ଆପଣଙ୍କୁ 50,000 ଟଙ୍କା ସାଲାରୀ ଅଛି। ଦେନ୍ 50 ପରେ ଆପଣଙ୍କୁ 1 ଇୟର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସାଲାରୀ 60,000ରୁ ଆପଣଙ୍କୁ 1,80,000 ମଧ୍ୟରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ଆପଣଙ୍କୁ ପୋଷ୍ଟିଂଟା କ'ଣ ଇଣ୍ଡିଆର ପ୍ରତ୍ୟେକ ଜାଗାରେ, ଯେଉଁଟାକି CIL କମ୍ପାନୀରେ ଆପଣ ଏଇ ଜବ୍ଟାକୁ ନିଯୁକ୍ତି ପାଇବେ। ଦେନ୍ ଦେଖନ୍ତୁ, ଏହାକୁ ଆପ୍ଲାଏ କିଭଳି କରିବେ। ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି coalindia.in ପାଖକୁ ଯାଇକି ଏହାକୁ ଆପ୍ଲାଏ କରିବେ। While apply online, candidate need upload following ଆପଣଙ୍କ ଡକୁମେଣ୍ଟ ଦେବା କଥା, ଯେଉଁଟାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 3 ୱିକ୍ ମଧ୍ୟରେ ହୋଇଥିବା କଥା। ସ୍କାନ୍ କପି ସିଗ୍ନେଚର୍ ଆପଣଙ୍କ ପାଖରେ ଥିବା ଦରକାର। Then scanning document, self attested copy, matric second board certificate, final ଏବଂ provisional degree certificate, graduation, post graduation if applicable, OBC, SC ST ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଏସବୁକୁ ଆପଣ ଫିଲ୍ଅପ୍ କରିକି ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ କିଛି ବି ଭିଡ଼ିଓ ଭିତରେ ଡାଉଟ୍ ଅଛି, ତାହେଲେ ମୋତେ ତଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଏହାର ଆନ୍ସର୍ ରିପ୍ଲାଏ କରିବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଜବ୍ଟାକୁ ପ୍ରଚୁର ପରିମାଣରେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ। ଧନ୍ୟବାଦ।